Shri Srikanta Sahu, Minister of State.
ମୁଁ ଶ୍ରୀକାନ୍ତ ସାହୁ।
ଖୁବ୍ ସାଧାରଣ ବେଶଭୂଷା, ମାର୍ଜିତ କଥାବାର୍ତ୍ତା ଆଉ ସାଧାରଣ ଲୋକଙ୍କୁ ନିଜର କରିନେବା ଭଳି ବ୍ୟକ୍ତିତ୍ୱର ଅଧିକାରୀ ହେଉଛନ୍ତି ଶ୍ରୀକାନ୍ତ ସାହୁ। ତାଙ୍କ ବ୍ୟକ୍ତିତ୍ୱ ଆଗରେ ବିରୋଧୀଙ୍କ ସ୍ୱର ବି ନରମ ପଡ଼ିଯାଏ। ଯେଉଁ କାମରେ ହାତ ଦିଅନ୍ତି, ସେହି କାମକୁ ସଫଳତାର ସହ କରି ଦେଖାନ୍ତି, ଯେଉଁଥିପାଇଁ ନିଜ ନିର୍ବାଚନ ମଣ୍ଡଳୀରେ ସେ ଜଣେ ନିର୍ବିବାଦୀୟ ନେତା। 2014 ଓ 2019ରେ ଦୁଇ ଦୁଇ ଥର ପୋଲସରାରୁ ବହୁ ଭୋଟରେ ବିଜୟୀ ହୋଇ ନିର୍ବାଚିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମର ଏହି ଯୁବ ନେତୃତ୍ୱ ଉପରେ ଭରସା କରି ନବୀନ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାହାକୁ ସେ କରି ଦେଖାଇଛନ୍ତି। 2017 ପଞ୍ଚାୟତ ନିର୍ବାଚନ ଓ 2022 ପଞ୍ଚାୟତ ନିର୍ବାଚନରେ ବିଜେଡ଼ିକୁ ନିଜ ଅଞ୍ଚଳରେ ବିଜୟୀ କରାଇ ଶ୍ରୀକାନ୍ତ ସାହୁ ପ୍ରମାଣିତ କରିଦେଲେ ଯେ ରାଜନୀତିର ମଇଦାନରେ ସେ ଏବେ ମହାରଥୀ ପାଲଟି ସାରିଛନ୍ତି। ନିଜ ନିର୍ବାଚନ ମଣ୍ଡଳୀର ବିକାଶକୁ ଗୁରୁତ୍ୱ ଦେଉଥିବା ଶ୍ରୀକାନ୍ତ ସାହୁ ନବୀନ ସରକାରଙ୍କ ସମସ୍ତ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦିନରାତି ପରିଶ୍ରମ କରିଛନ୍ତି, ଯାହାଫଳରେ ବିଜେଡ଼ି ପୋଲସରା ନିର୍ବାଚନ ମଣ୍ଡଳୀରେ ଅଭୂତପୂର୍ବ ସଫଳତା ହାସଲ କରିଛି। ଶ୍ରୀକାନ୍ତଙ୍କ ଜନସେବା ଓ ଦଳ ପ୍ରତି ଆନୁଗତ୍ୟ ଯୋଗୁଁ ମୁଖ୍ୟମନ୍ତ୍ରୀ ଏଥର ତାଙ୍କୁ ମନ୍ତ୍ରିମଣ୍ଡଳରେ ସୁଯୋଗ ଦେଇଛନ୍ତି। ଶ୍ରମ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଶ୍ରୀକାନ୍ତ ସାହୁ ଆଗାମୀ ଦିନରେ ନିଜ ଦକ୍ଷତା ପ୍ରତିପାଦନ କରିବେ ବୋଲି ଆଶା ଓ ବିଶ୍ୱାସ।